ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ପାଣିପାଗ ସୂଚନା।
ଗତ 24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ଓଡ଼ିଶାର ସମତଳ ଅଞ୍ଚଳ ରେକର୍ଡ ହୋଇଥିବା ରାତ୍ରି ତାପମାତ୍ରା ମଧ୍ୟରେ ସୋନପୁର ସହରଠାରେ ସର୍ବନିମ୍ନ 13.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଫୁଲବାଣୀରେ 14 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ ଅନୁଗୁଳରେ 14.6 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ 12.5 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ କୋରାପୁଟରେ 13.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଯେହେତୁ ବର୍ତ୍ତମାନ ଆମର କୌଣସି ସିଗ୍ନିଫିକାଣ୍ଟ ସିଷ୍ଟମ୍ ନାହିଁ, ତେଣୁ ଆଗାମୀ 5 ଦିନ ପାଇଁ ପାଗ ମୁଖ୍ୟତଃ ଭାବରେ ଓଡ଼ିଶାରେ ଶୁଖିଲା ରହିବ। ରାତ୍ରି ତାପମାତ୍ରା ବା ଯେଉଁ ଆମର ରହୁଛି ସର୍ବନିମ୍ନ ତାପମାତ୍ରା, ଆଗାମୀ 5 ଦିନ ମଧ୍ୟରେ କୌଣସି ସେମିତି ପରିବର୍ତ୍ତନ ସୂଚନା ନାହିଁ। ଏଇ ଯେଉଁ ପ୍ରଥମେ 2-3 ଦିନ ପରେ, 5 ଦିନ ପରେ ଏହି ତାପମାତ୍ରା ଆହୁରି ତଳକୁ ଖସିବାର ସମ୍ଭାବନା ରହୁଛି।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।